ଜ୍ଞାନବାପୀ ମସଜିଦ୍ ତଳେ ବିରାଟ ହିନ୍ଦୁ ମନ୍ଦିର ଥିଲା। ବିଶ୍ୱର ସବୁଠାରୁ ପୁରାତନ ସହର କାଶୀ ବାରାଣାସୀର ପ୍ରତ୍ୟକ୍ଷ କାଶୀ ବିଶ୍ୱନାଥ ମନ୍ଦିର ପାର୍ଶ୍ୱରେ ବିବାଦୀୟ ଜ୍ଞାନବାପୀ ମସଜିଦ୍ ତଳେ ଏକ ବିରାଟ ହିନ୍ଦୁ ମନ୍ଦିର ଥିଲା ବୋଲି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ କହିଛି। ଏଏସ୍ଆଇ ଜିଲ୍ଲା କୋର୍ଟ ନିକଟରେ ରିପୋର୍ଟ ଦାଖଲ କରିଛି। ଏନେଇ ଆଜି ହିନ୍ଦୁ ପକ୍ଷର ଓକିଲ ଶଙ୍କର ଜୈନଙ୍କ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। 2023 ଜୁଲାଇ 21 ତାରିଖରେ ଜିଲ୍ଲା କୋର୍ଟ ଜ୍ଞାନବାପୀ ମସଜିଦ୍ ମାମଲାରେ ଏଏସ୍ଆଇ ସର୍ଭେକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ଅନୁସାରେ ଡିସେମ୍ବର 18 ତାରିଖରେ ଜ୍ଞାନବାପୀ ସର୍ଭେ ରିପୋର୍ଟ ନକଲ ପାଇଁ ଉଭୟ ହିନ୍ଦୁ ଓ ମୁସଲିମ ପକ୍ଷକୁ ଆବେଦନ କରିଥିଲେ। ଆଜି କୋର୍ଟ ପକ୍ଷରୁ ଏହି ସର୍ଭେ ରିପୋର୍ଟ ନକଲ ପ୍ରଦାନ କରାଯାଇଛି। ରିପୋର୍ଟ ସମ୍ପର୍କରେ ସୂଚନା ଦେଇ ହିନ୍ଦୁ ପକ୍ଷର ଓକିଲ ଜୈନ ଗଣମାଧ୍ୟମକୁ କହିଛନ୍ତି ଯେ 1700 ଶତାବ୍ଦୀରେ ଏହି ମସଜିଦ୍ ତଳେ ଏକ ବିରାଟ ବଡ଼ ହିନ୍ଦୁ ମନ୍ଦିର ଥିଲା। ବର୍ତ୍ତମାନ ମଧ୍ୟ ମସଜିଦ୍ ପଶ୍ଚିମ ପାର୍ଶ୍ୱ ପ୍ରୀତି ହିନ୍ଦୁ ମନ୍ଦିର ରହିଥିଲା। ଏହି ମସଜିଦରେ 32ଟି ହିନ୍ଦୁ ମନ୍ଦିରର ଶିଳାଲିଖିତ ମିଳିଛି। ଏହି ଶିଳାଲିଖିତ ତେଲୁଗୁ ଓ କନ୍ନଡ଼ରେ ଲିପିରେ ଲେଖାଯାଇଥିଲା। ତେବେ ରିପୋର୍ଟ ସମ୍ପର୍କରେ ମୁସଲିମ ପକ୍ଷର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ମୋଦିଙ୍କ ଗାଁରେ 28 ବର୍ଷର ସୁନା ଓ ରୂପାକୁ ନେଇ ଏବେ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଘର ଭଙ୍ଗନଗରକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗାଁରେ ମାଟି ତଳୁ ଅଜବ ଅଜବ ଜିନିଷ ବାହାରିଛି। ବହୁ ପୁରାତନ ଅଳଙ୍କାର ବାସସ୍ଥାନର ପ୍ରମାଣ ମିଳିଛି। ଜଣାପଡ଼ିଛି, 50 କି 100 ବର୍ଷ ନୁହେଁ, ଭଙ୍ଗନଗର 2800 ବର୍ଷ ପୁରୁଣା ମାନବ ବାସସ୍ଥାନରେ ପ୍ରମାଣ ମିଳିଛି। ଇଟା କାନ୍ଥ ଏବଂ ପକ୍କା ଡ୍ରେନ୍ ନେଇ ପ୍ରମାଣ ମିଳିଛି। ବିଶେଷ କଥା ହେଉଛି, 3000 ବର୍ଷ ପରେ ଏଠାରେ ମଧ୍ୟ ଥିବା କାନ୍ଥଗୁଡ଼ିକ ସମ୍ପୂର୍ଣ୍ଣ ଧ୍ୱଂସ ହୋଇନାହିଁ। ଇତିହାସକୁ ନେଇ ଅନେକ ଖବର ଆସିବାରେ ସେଠାରେ ପୁରାତନ ବସ୍ତୁ ତଥା ଜିନିଷ ସନ୍ଧାନ ମିଳିବା ପରେ ବିଭିନ୍ନ ଟିମ୍ ଯାଞ୍ଚ ଆରମ୍ଭ କରିଦେଇଥିଲେ, ଯେଉଁଥିରେ ଆଇଆଇଟି ଖଡ଼ଗପୁର, ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ, ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ, ଜେଏନ୍ୟୁ ଏବଂ ନୋଡାଲ କଲେଜ ଅନୁସନ୍ଧାନକାରୀ ଟିମ୍ ସର୍ଭେରେ ସାମିଲ ଥିଲେ। ତେବେ ସର୍ଭେ ବେଳେ ସେଠାରେ 3000 ବର୍ଷ ପୁରୁଣା ସମାନ ସନ୍ଧାନ ମିଳିଛି। ଏକ ବିବୃତ୍ତିରେ ଆଇଆଇଟି ଖଡ଼ଗପୁର ଅଧିକାରୀ କହିଛନ୍ତି, ଭଙ୍ଗନଗର ଏକ ପ୍ରାକୃତିକ ଖନନ ଅଧ୍ୟୟନରୁ ଜଣାପଡ଼ିଛି ଯେ 3000 ବର୍ଷ ଭଙ୍ଗନଗର ଅନେକ ସାମ୍ରାଜ୍ୟ ତିଆରି ହୋଇଥିଲା। ସାମ୍ରାଜ୍ୟଗୁଡ଼ିକ ପତନ ହୋଇଯାଇଥିଲା। ଭଗନଗର ହେଉଛି ପିଏମ୍ ମୋଦିଙ୍କ ପୈତୃକ ଗ୍ରାମ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଏକ ବହୁ ଧାର୍ମିକ ସ୍ଥାନ, ସାଂସ୍କୃତିକ କେନ୍ଦ୍ର। ଏ ବାବଦରେ ଆଲୋଚନା କରି ଏଏସ୍ଆଇ ପ୍ରତ୍ନତତ୍ତ୍ୱ ବିଭାଗ ଆମ୍ବେଦକର କହିଛନ୍ତି। କେବଳ ସେତିକି ନୁହେଁ, ସୁନା ଏବଂ ରୂପା କିଛି ବସ୍ତୁ ଥିବା ଜଣାପଡ଼ିଛି। ଏଏସ୍ଆଇ ତେବେ ସେଗୁଡ଼ିକୁ ଅନୁସନ୍ଧାନ ଜାରି ରଖିଛି। ହାତୀଦାନ୍ତ ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ, ତିନି ଅଭିଯୁକ୍ତ ଗିରଫ। ହାତୀଦାନ୍ତ ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। ଶନିବାର ବନ ବିଭାଗ ଦେବଗଡ଼ ପ୍ରେମରାଜ ସାହୁ, ସମୀର ଓରଫ ବାପି ଓ ଦିଲ୍ଲୀର ରାକେଶ କୁମାର ସାହୁ ଗିରଫ କରିଛି। ତାଙ୍କଠାରୁ ଦୁଇଟି ହାତୀଦାନ୍ତ ଜବତ କରିଛି। ଧନ୍ୟବାଦ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ।